ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆଜି ବନ୍ତ ବ୍ଲକ ଅନ୍ତର୍ଗତ ଟିଲୋ ପଞ୍ଚାୟତରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଅମୃତ ମୃତ୍ତିକା ସଂଗ୍ରହ ଶୁଭାରମ୍ଭ ହୋଇଯାଇଛି। ପ୍ରାରମ୍ଭରେ ପାଞ୍ଚବାଟିଆ ସ୍ଥିତ ହନୁମାନ ମନ୍ଦିରରେ ଠାକୁର ଦର୍ଶନ ସହିତ ଆଶୀର୍ବାଦ ନେଇ ଗ୍ରାମକୁ ଯାଇଥିଲେ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ନିର୍ବାଚନ ମଣ୍ଡଳୀ ନେତା ବଦ୍ରିନାରାୟଣ ଧଳ ଯୋଗ ଦେଇଥିଲେ। ବିଶିଷ୍ଟ ନାଟ୍ୟକାର ତଥା ବିଜେପି ନେତା ସୁଧାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଭଗବାନ ପଣ୍ଡା, ପଙ୍କଜିନୀ ଲେଙ୍କା, ଖଗେଶ୍ୱର ବେହେରା, କିଶୋର କିଙ୍କର ପଢ଼ିଆରୀ, ସୁଧୀର କୁମାର ନାୟକ, କମଳାକାନ୍ତ ସାହୁ, ବସନ୍ତ କୁମାର ବିଶ୍ୱାଳ, ବାବୁ ଦାସ, ହରିପ୍ରସାଦ ରାଉତ, ସନ୍ତୋଷ ନାୟକଙ୍କ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଞ୍ଚାୟତର ପାଞ୍ଚବାଟିଆ, ବେଲମାଳା, ଟିଲୋ, ମାଳିସାହିରେ ଘର ଘର ବୁଲି ପବିତ୍ର ମାଟିକୁ ସଂଗ୍ରହ କରାଯାଇଥିଲା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତ ବର୍ଷରେ ପ୍ରତି ପରିବାରରୁ ଚଉରା ମୂଳରୁ ଅମୃତ ମୃତ୍ତିକା ସଂଗ୍ରହ କରାଯାଇ ଉକ୍ତ ମୃତ୍ତିକାକୁ ଭାରତୀୟ ସେନାବାହିନୀରେ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ଏକ ଅମୃତ ବାଟିକା ତିଆରି ହେବ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରୁ ଏହି ପବିତ୍ର ମାଟିକୁ ସଂଗ୍ରହ କରାଯିବା କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଅଂଶୁ ନାୟକ, ନାଟ୍ୟକାର, ସମାଜସେବୀ। କଥା ହେଉଛି, ଯେଉଁ ଅମୃତ ମୃତ୍ତିକା ସଂଗ୍ରହ ଚାଲିଛି ସମଗ୍ର ଭାରତବର୍ଷରୁ, ଏଇ ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସାରା ଭାରତବର୍ଷରୁ ପ୍ରତି ପରିବାରରୁ ଚଉରା ମୂଳୁ ଯେଉଁ ଅମୃତର ମାଟି, ସେ ଅମୃତ ମୃତ୍ତିକା ସଂଗ୍ରହ ହେଉଛି। ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଯେଉଁ ଶହୀଦମାନେ, ବୀର ଯବାନମାନେ ଶହୀଦ ହେଇଛନ୍ତି, ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ଗୋଟେ ଅମୃତ ବାଟିକା ହେବ। ଏଇ ଯେଉଁ ଅମୃତ ବାଟିକା ତିଆରି ହେବ, ସାରା ଭାରତବର୍ଷର ପ୍ରତି ପରିବାରର ଦୁଆର ମୁହଁରେ ଥିବା ଚଉରା ମୂଳୁ ମାଟି ଯିବ। ସମଗ୍ର ଭାରତବର୍ଷ ଗୋଟେ ଏକତାର ସୂତ୍ରରେ ବାନ୍ଧି ହେବେ। ଏହି ପ୍ରକାର ଏକ ଅଭିନବ ପ୍ରୟାସ ନେଇ ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏ ଯୋଜନା ଆଜି ବନ୍ତ ବ୍ଲକର ଯେଉଁ ଟିଲୋ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇଛି। ଏଠି ଯେଉଁ ଭାବରେ ଆମେ ଉପଲବ୍ଧି କରୁଛୁ, 2 ଘଣ୍ଟା 3 ଘଣ୍ଟା ହେଲା କାର୍ଯ୍ୟକ୍ରମ ଚାଲିଛି, ସାରା ପରିବାରର ସମଗ୍ର ଗ୍ରାମବାସୀମାନଙ୍କ ମନ ଭିତରେ ଏତେ ଆନନ୍ଦ, ଏତେ ଉତ୍ସାହ ପରିଲକ୍ଷିତ ହେଉଛି ଯେ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ସମସ୍ତେ ଆନନ୍ଦର ସହିତ ଉତ୍ସାହିତ ହେଇକି ପାଳନ କରୁଛନ୍ତି। ଅମୃତ ମୃତ୍ତିକା ଦେଉଛନ୍ତି ମହିଳାମାନେ। ଏ ଖୁବ୍ ସୁନ୍ଦର ପଦକ୍ଷେପ ନରେନ୍ଦ୍ର ମୋଦି।